ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର 4 ନମ୍ବର ବୁଥରେ ବିଜେପି କର୍ମୀଙ୍କ ମାଡ଼ରେ ବିଜେଡି କର୍ମୀଙ୍କର ଜଣେ ମହିଳାଙ୍କର ସମେତ 2 ଜଣ ଆହତ ହୋଇଛନ୍ତି। ଭୋଟର ଲିଷ୍ଟରେ ନାଁ ଭୁଲ ଥିବାରୁ ଏଭଳି ଦେଖିବାକୁ ମିଳିଛି। ସେ ଭୋଟ ଦେବାକୁ କହିବାରୁ ତାଙ୍କୁ ବିଜେପି କର୍ମୀ ବିରୋଧ କରିଥିଲେ। ପରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ଗୋଟେ ବାପର ଦୁଇଟା ନାଁ କେବେ ଆସିପାରିବ? ମୋତେ କୁହନ୍ତୁ ଆଗେ, ଆସିପାରିବ କି? ଆସିପାରିବ ନାହିଁ। ପୁଣି ନେଟ୍ରୁ ଚେକ୍ କଲେ ସବୁ, Aadhaar card, voter card, ration card ସବୁ ଚେକ୍ କଲେ। ସେ ସମସ୍ତେ ଦେଖିଲା ପରେ କହିଲେ ହଁ, ସବୁ ଠିକ୍ଠାକ୍ ଅଛି, ଇଏ ଭୋଟ ଦେଇପାରିବ। ପୁଣି ସେ କହିଲେ, ଏମାନେ ଗଣ୍ଡଗୋଳ କଲେ, ବିଜେପି ବାଲା ଗଣ୍ଡଗୋଳ କଲେ, କହିଲେ ନା, ସେ ଦେଇପାରିବନି। ସେ ମାରିଛନ୍ତି ମୋତେ। ମୁଁ ପୁଣି ଏବେ ପଛରେ ନେଇକି ଗଲା ପରେ ସିଏ କହିଲେ ମୁଁ ଦେଇପାରିବିନି, ତମେ ମୋ ହାତରେ ଚାଲ। ମୁଁ ଗଲି ତା ହାତରେ। ମୁଁ ଗଲା ପରେ ସେ ଭୋଟ ଦେଇତେ ଆଇଛି, ଏମାନେ ସବୁ ବିଜେପି ଟୋକା ସବୁ ଯାଇକି ମୋବାଇଲ କରିକି ଫଟୋ ଉଠାଉଛନ୍ତି। ଫଟୋ କ'ଣ ପାଇଁ ଉଠେଇବେ? ଜଣେ ଭୋଟ ଦେଇତେ ଆଇଛି, ଭୋଟ କରିକି ଫଟୋ ଉଠାନ୍ତି କ'ଣ? ଭିଡ଼ିଓ କ'ଣ ଛାଡ଼ନ୍ତି?